ବସ୍ ଡ୍ରାଇଭରର ପ୍ରଥମ ହେଲା ଭୁଲ। ତାକୁ ବହୁତ ଥର କହିଲୁ ଆମେ, ବଡ଼ ଭାଇ ବି ଗାଳି କଲେ, ନାଇଁ ଏସବୁ ଜିନିଷ କରନି, ବହୁତ ଛୋଟ ଛୁଆଙ୍କୁ ନେଇକି ଯାତ୍ରୀ କରୁଛନ୍ତି, ଶୋଇଛନ୍ତି ଖାଇକି। କିନ୍ତୁ କହିଲା ସତ୍ତ୍ୱେ ମଧ୍ୟ ସେ ଏମିତି କଲା, ସେ ଫିଲ୍ମ ଷ୍ଟାଇଲଟା ଏସ୍ କାଟିଂ କରିକି ସେଠି ପଲଟିଂ କରାଇଦେଲା ଗାଡ଼ି। କିନ୍ତୁ କରିବାର ନଥିଲା। କିନ୍ତୁ ଆମେ ଗୋଟେ ପରିବାର ଏମିତି ଯାଉଥିଲୁ, 8 ଜଣ ପରିବାର ଆମ ଘରର, ଯାହାକି ଆମ ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି ଶନିବାର ଦିନ। ଆମେ ବାହାରିଥିଲୁ, ବଡ଼ ଭାଇ, ମୋର ପିଲାମାନେ, ଆମ ପରିବାର 8 ଜଣ ଯାଉଥିଲୁ। ଗାଡ଼ି ଫୁଲ୍ ସିଟିଂ ଥିଲା, ଉପରେ ବି ସିଟିଂ ଥିଲା ତାର। ହଁ, ଡ୍ରାଇଭର ତ ମାନେ ବେଖାମଖିଆଲି, ଯେଉଁ କୁହନ୍ତି ଖାତିରଲେସ୍। 12:30 ପରେ ପରେ ହେଇଗଲା।
କୋରାପୁଟରୁ ଦିଗପହଣ୍ଡି ଯାଉଥିଲୁ। ରାତିରେ 10ଟାରେ ଖାଇଲୁ, ଖାଇକି ଶୋଇଥିଲୁ। ଶୋଇଲା ପରେ ମୁଁ ଆଉ କିଛି ଜାଣିନି, ଉଠିଲା ପଲଟି ଯାଇଛି ବସ୍। କାରଣ ତ ମୁଁ କିଛି କହିପାରିବିନି, ସେଇଟା ଶୋଇଥିଲି ମୁଁ।
ଡ୍ରାଇଭର ନିଶାଗ୍ରସ୍ତ।
ତାପରେ ଖାଇକି ମୁଁ ଶୋଇଥିଲି ବାସ୍। ତାପରେ ପଲଟି ହେଇଗଲା ମୋ side, one side, left side ପଲଟି ହେଇଗଲା। ଆହତ ବେଶୀ 4-5 ଜଣ ଆହତ ହେଇଛନ୍ତି।